ମୈତ୍ରିକ ମନୋଭାବ ପ୍ରତି ଚଳିବ ନାହିଁ। ଗଜପତି ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଏକତା ଜିନ୍ଦାବାଦ। ଗଜପତି ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଏକତା ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜବାବ ଦେବ ଗଜପତି ଆଦିବାସୀ, ଜବାବ ଦେବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଆଦିବାସୀ ୟୁନିୟନ ଜିନ୍ଦାବାଦ।
ଜନଜାତି ଏକତାକୁ କେନ୍ଦ୍ର ସରକାର ତାଲିକାଭୁକ୍ତ କରିବା ପାଇଁ ଆଜି ବିଜୁ ଜନତା ଦଳ ଦାବି କରୁଛି ଏବଂ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଦିବାସୀ ବନ୍ଧୁମାନଙ୍କୁ। ଆଜିର ଏ ସମଗ୍ର ଖେଳ ଦଳର ମଧ୍ୟ ଆଜି ଆପଣମାନଙ୍କର ଦାବି ହାସଲ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ସମ୍ପୃକ୍ତ କରିବା ପାଇଁ, ବିଜୁ ଜନତା ଦଳର ହାତମୁଠା ଉତ୍ଥାନ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ଗୋଟିଏ କଥା ଆମେ କହି ରଖୁଛୁ, ମାନ୍ୟବର ସଂସଦ ଆପଣମାନଙ୍କର ନେତୃତ୍ୱ ନେଇ ଆଗାମୀ ଦିନରେ ଲୋକସଭାରେ ଯେଉଁ ଦାବିକୁ ଉପସ୍ଥାପନ କରିବେ, ତାହା ହେଉଛି ଗଜପତି ଜିଲ୍ଲାର ଆଦିବାସୀ ଶ୍ରେଣୀର ସମସ୍ତ ଦାବି ତାଙ୍କ ସମ୍ପୃକ୍ତ ରହିଛି। ଆଜିକାର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ନବୀନ ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ। ମାନ୍ୟବର ଲୋକସଭା ସଦସ୍ୟ ଚନ୍ଦ୍ରଶେଖର ସାହୁ ଜିନ୍ଦାବାଦ। ବିଜୁ ଜନତା ଦଳ ଏକତା ଜିନ୍ଦାବାଦ। ବିଜୁ ଜନତା ଦଳ ଏକତା ଜିନ୍ଦାବାଦ। नवीन बाबू आगे बढ़ो, हम तुम्हारा साथ है।
Good morning. ଚାଲ ଭାଇ, ଫଟୋ ଚାଲ।
ଆଦିବାସୀ ଉନ୍ନୟନ ଏକତା ଜିନ୍ଦାବାଦ। ଗଜପତି ଜିଲ୍ଲା ଆଦିବାସୀ ଉନ୍ନୟନ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଆଦିବାସୀ ଉନ୍ନୟନ ଏକତା ଜିନ୍ଦାବାଦ।
ଏକ ପରୋକ୍ଷ ଭାବରେ ତାକୁ ସଂକୁଚିତ କରାଯାଇଛି। ଗୋଟାଏ ପରେ ଗୋଟାଏ ଆଜି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ସାରା ଭାରତ ବର୍ଷରେ ଓଡ଼ିଶାରେ ବସବାସ କରୁଥିବା ଜନଜାତି ଆଦିବାସୀ ଭାଇମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ସେମାନଙ୍କ ପ୍ରତି ସାମ୍ବିଧାନିକ ଅଧିକାର ଆର୍ଟିକଲ 372 ମାଧ୍ୟମରେ କେମିତି ଟଙ୍କା ଆସୁଥିଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ବସବାସ କରୁଥିବା, ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ପ୍ରିୟ ବନ୍ଧୁଗଣ, ସମୟ ଆସିଛି କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼େଇ କରିବାର ଆହ୍ୱାନ କରାଯାଇଛି। ବାରମ୍ବାର ଓଡ଼ିଶା ପ୍ରତି ଯେଉଁ ମୈତ୍ରିକ ମନୋଭାବ ସୃଷ୍ଟି କରିଛନ୍ତି, ସେଇଥିପାଇଁ ଆଜି ଆମଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଜନଜାତି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କର ନ୍ୟାୟ, ସେମାନଙ୍କର ଅଧିକାର, ସେମାନଙ୍କର ହକ୍ ପାଇଁ ଆଜି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ।